ସେହିପରି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ ଧୁମଧାମରେ ଚାଲିଛି ପୂଜା। ନିଶାର୍ଦ୍ଧରେ ମାଙ୍କ ଷୋଡ଼ଶ ଉପଚାର ପୂଜା ସରିବା ପରେ ମା ଦକ୍ଷିଣକାଳୀଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର।
ଅସତରୁ ସତ୍ପଥକୁ, ଅନ୍ଧାରରୁ ଆଲୋକ ଆଡ଼କୁ, ମୃତ୍ୟୁରୁ ଅମୃତ ପଥକୁ ଯିଏ ବାଟ ଦେଖାନ୍ତି ସିଏ ହେଉଛନ୍ତି ମା କାଳୀ। ଆଜି ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ବୀରଗୋବିନ୍ଦପୁରର ମା ଦକ୍ଷିଣକାଳୀଙ୍କ ପୀଠରେ। ଗତ ରାତିରେ ନିଶାର୍ଦ୍ଧରେ ଷୋଡ଼ଶ ଉପଚାରରେ ପୂଜା ସରିଛି। ଆଜି ମାଙ୍କର ସାହାଣ ମେଳା ଦର୍ଶନ ଚାଲିଛି। ଆମ ପାଖରେ ଭାଇନା ଉପସ୍ଥିତ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। କ'ଣ ଥିଲା ପୂଜାବିଧି ଏବଂ ଆଜି କ'ଣ ଅଛି ନୀତିକାନ୍ତି?
ଘଟ, ବହିଘଣ୍ଟ ଏବଂ ଅନ୍ତଘଟ ଦୁଇଟା ଦୁଇ ଏକ ସମାପନ ଆଗ ସ୍ଥାପନ କରାଗଲା। ତାପରେ ଚକ୍ଷୁଦାନ, ତାପରେ କୁଷ୍ମାଣ୍ଡ ବଳି ଏବଂ ଆଖୁ ବଳି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ସାତଦୀପ ବନ୍ଦାପନା, ସାତଦୀପ ବନ୍ଦାପନା ପରେ ମହାକାଳ ଭୈରବ ଏବଂ କୋଟି ଯୋଗିନୀ ପୂଜା ଏବଂ କିଛି ଗୁପ୍ତ ତାନ୍ତ୍ରିକ ଉପଚାରର ପୂଜା ସମାପନ ପରେ ଛାଗ ବଳି, ଛାଗ ବଳି ପରେ ବଳି ଖେଚେଡ଼ି, ପୋଡ଼ା ବଳି, ଏ ସମସ୍ତ କାର୍ଯ୍ୟ ସମାପନ ପରେ ବର୍ତ୍ତମାନ ମାନ୍ତ୍ରିକ ରୀତିରେ ଭଗବତୀର ଆମର ବିସର୍ଜନ ହୋମ ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବତୀ ଆମର ଦର୍ଶନାର୍ଥୀଙ୍କୁ ରାଜରାଜେଶ୍ୱରୀ ବେଶରେ ଆଜି ଦିନ ତମାମ ଦର୍ଶନ ଦେବେ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ଅଧରପଣା ନୀତି ସମାପନ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ ପାଇଁ ତିନି ଭଉଣୀଙ୍କର ମିଳନ ସ୍ଥଳ ଭାର୍ଗବୀ ନଦୀ ତଟରେ ଚନ୍ଦନପୁରରେ ସମସ୍ତଙ୍କ ଏକତ୍ରିତ ବନ୍ଦାପନା କରାଯାଇ ଆଳତୀ କରାଯାଇ ଆମେ ବିସର୍ଜନକୁ ନଈ ଘାଟକୁ, ଦେବୀ ଘାଟକୁ ବିସର୍ଜନ କରିବା ପାଇଁ ଯିବାର କାର୍ଯ୍ୟକ୍ରମ ରହିଅଛି।
ବହୁତ ଦିନ ହେଲା ମୁଁ ମାଆଙ୍କ ବିଷୟରେ ଶୁଣିଥିଲି, ଆଜି ଦେଖିଲି, ମୋତେ ବହୁତ ଖୁସି ଲାଗିଲା।
ଆମକୁ ଖୁବ୍ ଭଲ ଲାଗୁଛି। ଆମେ ସବୁ ବର୍ଷ ଆସୁଛୁ, ଏମିତି ମୁଁ 20 ବର୍ଷ ଧରି ଏଠାକୁ ଆସୁଛି।
ଅପେକ୍ଷା କରିଛନ୍ତି ମାଙ୍କ ଆଶୀର୍ବାଦ ପାଇବା ପାଇଁ, ଭକ୍ତି ଅର୍ଘ୍ୟ ଢାଳୁଛନ୍ତି। ମା ସେମାନଙ୍କୁ ଭଲ ବାଟରେ ନେବେ, ଭଲ ବାଟରେ ଆଗେଇ ନେବେ, ଦୁନିଆର ମଙ୍ଗଳ ହେବ। ପୁରୀ ଜିଲ୍ଲା ଦକ୍ଷିଣକାଳୀଙ୍କ ପୀଠରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।